ଚାଲିକି ଯିବ?
ମୁଁ ଯାଉଛି, ଚୁଟି କାଟିକି ଆସିବି ଟିକେ। ସାଇଜ୍ କରିବି।
ଆଜି ମଙ୍ଗଳବାର ପରା।
ହଁ, କ'ଣ ହେଲା? ନା, ଧର୍ମେନ୍ଦ୍ର ଭଳିଆ ଚୁଟି କାନ ଉପରେ ଆସି ପଡ଼ିଲାଣି।
ଆଗରୁ ଶୋଇଥିଲ ଗାଁରେ, କେଉଁଝର?
ଟାଇମ୍ ହେଲାଣି।
ଭୁବନେଶ୍ୱରରେ? ଗାଁରେ ମାନେ ଆମ ଗାଁ ଭୁବନେଶ୍ୱର।
ଦେଖ, ଏବେ ସୂର୍ଯ୍ୟଟା ଆସିବ, ଦେଖ, ଆଉ ଟିକେ ପରେ ବଢ଼ିଆ ଦେଖାଯିବ। ତମେ ଆସ ଏଠିକି। କି ସୁନ୍ଦର ଜାଗା, ମାନେ ଏତେ ଖୁସି ଲାଗୁଛି ଜାଗାଟା, ସବୁଦିନ ରହିଯିବାକୁ ଇଚ୍ଛା ହେଉଛି, କିନ୍ତୁ ଏଠି ଭାରି ଥଣ୍ଡା।
ରହିଯାଉନ ଏଠି। ଏ ପାଖରେ ସେଲୁନ୍ କୋଉଠି ଅଛି କି?
ସେଇଠି ବା ଥିଲା, ଆସିଲା କାଲି ଦେଖିନଥିଲେ?
ଏଇଠି ଚାଲିକି ଯିବ।
ଦେଖନ୍ତୁ ସକାଳର ଦୃଶ୍ୟ, କି ଶୋଭନୀୟ, କି ସୁନ୍ଦର, ଅତି ରମଣୀୟ ପାହାଡ଼ ପର୍ବତ। ଦେଖନ୍ତୁ ତା ଉପରେ କେମିତି ହ୍ୱାଇଟ୍ ହ୍ୱାଇଟ୍ କଲର୍ ଯେଉଁ ଦେଖାଯାଉଛି, ସେଗୁଡ଼ା ସବୁ ଆଇସ୍, ବରଫ। କାଲି ବହୁତ କମ୍ ଥିଲା, ଆଜି ଦେଖନ୍ତୁ ସକାଳୁ କେତେ ବରଫ ପଡ଼ିଛି।
ଆଜି ବେଶୀ ଅଛି।
ହଁ।
ତମେ କହୁଥିଲ ପଥର।
ଦେଖନ୍ତୁ ପାହାଡ଼ ଉପରେ କେତେ ବରଫ ପଡ଼ିଛି। ଆଉ ଏ ଗଛ ଗୁଡ଼ାକ ସେ ବରଫରେ ବହୁତ ସୁନ୍ଦର ଦେଖାଯାଉଛି। ଏଠି ସବୁ ଦେଖନ୍ତୁ ପାଇନ୍ ଗଛ। ଆଉ ବାହାରକୁ ନା ଯାଇ ହେଉନି। ମୁଁ ଭାବୁଥିଲି ଏଇଠି ମାନେ ଟେମ୍ପରେଚର୍ ବର୍ତ୍ତମାନ ବୋଧେ -1, -1 ଭିତରେ ଟେମ୍ପରେଚର୍ ଅଛି। ମାନେ କଥା ବାହାରକୁ ଯାଇ କଥା ବି କହିପାରୁନି ମୁଁ। ଆଉ ଭିତରେ ମ୍ୟାଡ଼ାମ୍ ଆମର ଉଠିବାକୁ ତାଙ୍କୁ ଇଚ୍ଛା ହେଉନି, କହୁଛନ୍ତି ବହୁତ ଥଣ୍ଡା ଲାଗୁଛି। ଆଉ ଟ୍ୟାପ୍ ପାଣି ତ ପୁରା ବରଫ ହେଇଯାଇଛି। ମୁଁ ଯାଇଥିଲି।
ଗୋଡ଼ ସିଧା କରିପାରୁନି, ସବୁବେଳେ ବଙ୍କା କରିକି ଶୋଉଛି, ମାନେ ଜାକି ଜାକି।
କଥା କହିବା ପାଇଁ ବି ଡର ମାଡ଼ୁଛି, ପାଟି ପୁରା। ଆଡ଼େ ୱିଦାଉଟ୍ ଗିଜରରେ ଆପଣ ଚଳିପାରିବେନି। ମୁଁ ବାଥରୁମ୍ ଯାଇଛି, ତାପରେ ଗିଜର ଅନ୍ କରିଦେଇକି ପାଣି ଖୋଲି ଦେଇଥିଲି। ତ ମୁଁ ସେଇ ପାଣିଟା ଖାଲି ପାଦରେ ଆଣିକି ଢାଳୁଥାଏ, ମଗରେ ଆଣିକି, ମାନେ ପାଦ ତଳେ ଖାଲି ଦୁଇପଟ ପାଦରେ ଢାଳୁଛି, ନହେଲେ ଏତେ ଥଣ୍ଡା ଲାଗୁଛି।
ଛିଡ଼ା ହେଇପାରୁନି।
ତାପରେ ଲାଇନ୍ ପଳେଇଲା, ଆଉ ଥଣ୍ଡା ପାଣି ବାହାରିଲା, ଗରମ ଆସିଲାନି। ହୋ ହୋ।
ଖରା ଆଜି ହବନି। ଆଜି ଦେଖିଲ ଆଜିର ୱେଦର କେମିତି ରହିବ। Good morning everyone, good morning. ଆମେ ସମସ୍ତେ ଆସିଯାଇଛୁ, I I I ସରି, ଆମେ ସମସ୍ତେ କ'ଣ, ଆମେ ଦୁଇ ଜଣ ତ ଆସିଛୁ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଦେଖନ୍ତୁ ପୁରା ନଜାରା କେତେ ବଢ଼ିଆ ଅଛି। ଏବେ ଟିକେ ମର୍ଣ୍ଣିଂ ୱାକ୍ କରିବୁ, ତାପରେ ଯିବୁ ଆମେ ବୁଲିବା ପାଇଁ। ପୁରା ବରଫ ମାନେ ଘୋଡ଼େଇ ହେଇଛି ପାହାଡ଼ ଉପରେ। କେତେ ସୁନ୍ଦର ନଜାରା ନା? ଦେଖନ୍ତୁ ଗୋଟେ ଜିନିଷ କି ଏପଟେ ବାଲା ପାହାଡ଼ରେ ବରଫ ଅଛି, ଏପଟ ବାଲାରେ ନାହିଁ। ଏପଟେ ସ୍ନୋଫଲ୍ ହେଉଛି ଏପଟ ସାଇଡ଼୍ରେ, କିନ୍ତୁ ଏପଟେ ହେଉନି। ୟାର ହାଇଟ୍ ବି ଅଧିକା ଅଛି।
ଦେଖନ୍ତୁ, ଆମେ ବାହାରକୁ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ, ଆଉ କିନ୍ତୁ ଟିକେ ଛାତ ଉପରର ଭିଉଟା ନେଇଯିବାକୁ ଆମେ ଏବେ ବର୍ତ୍ତମାନ ଉପରକୁ ଯାଉଛୁ। ଉପର ଛାତ ଭିଉଟା ନେଇଗଲା ପରେ ଆପଣମାନେ ଦେଖିବେ, ତାପରେ ଆମେ ବାହାରକୁ କୁଆଡ଼େ ବୁଲିବାକୁ ଯାଉଛୁ। ଆମେ ଏଇ ଯେଉଁ ହୋଟେଲରେ ରହିଥିଲୁ, ସେ ଛାତ ଉପରର ମସ୍ତ ଭିଉ ଆସିବ। ଆମେ ଏବେ ଯାଉଛୁ ଛାତ ଉପରକୁ। ଛାତ ଉପରୁ ଆପଣ ଯେଉଁ ପାହାଡ଼ ଆଉ ସେ ଯେଉଁ ପାଇନ୍ ଗଛର ଭିଉ ଦେଖିବେ। ଦେଖନ୍ତୁ, ଆମେ ଆସିଗଲୁ, ଛାତ ଉପରେ ପହଞ୍ଚିଲୁ। କେତେ ସୁନ୍ଦର ପାଇନ୍ ଗଛ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ହୋଟେଲର ଉପରଟା।
ୱାଓ, ମସ୍ତ ହେଇଛି।
ଦେଖିଦିଅନ୍ତୁ। ଉପରେ ଓପନ୍ ରେଷ୍ଟୁରାଣ୍ଟ ତାଙ୍କର ଅଛି, ଯେଉଁଟାକି ଇଭିନିଂରେ ଆପଣ ବସିକି ଖାଇବେ, ମସ୍ତ ଲାଗିବ। ମର୍ଣ୍ଣିଂରେ ବି ବଢ଼ିଆ ଲାଗିବ, ଯେହେତୁ 8ଟା 9ଟା ବେଳକୁ, 10ଟା ବେଳକୁ ଟିକେ ଟିକେ ଖରା ପଡ଼ିବ। ସେ ସମୟରେ ବସିକି ଏଠି ଚା ପିଇବେ, ମସ୍ତ ଚା କଫି। ପୁରା ହୋଟେଲ ଉପରଟା ଦେଖନ୍ତୁ, ହୋଟେଲ ଛାତ ଉପରଟା କେତେ ସୁନ୍ଦର। ଆଉ ଗେଣ୍ଡୁ ଗଛ ମରିଯାଇଛି, ଆକ୍ଚୁଆଲି ତା ସିଜନ୍ ପଳେଇଲାଣି।
ଅଳ୍ପ ଅଳ୍ପ ଫୁଲ ଫୁଟିଛି ଯେଉଁଗୁଡ଼ା। ଆଉ ଏଇଠି ଦେଖନ୍ତୁ, ଏଠି ଗୋଟେ ନ୍ୟାଚୁରାଲ୍ ଜିନିଷ ମୁଁ ଦେଖିଲି। ସବୁ ଏଇ ଯେଉଁ ବ୍ୟାସ ନଦୀଟା ପାଖରେ ଅଛି, ସେଇ ନଦୀର ପଥର ଆଣି ସବୁ ଡେକୋରେସନ୍, ସବୁ ହୋଟେଲରେ ଆଉଟସାଇଡ଼୍ ସବୁ ଏଇ ପଥର ଡେକୋରେସନ୍ ସବୁ। ଏଇ ଯେଉଁ ଜାଲି ଭିତରେ ଦେଖନ୍ତୁ ପଥର ଗୁଡ଼ା ଅଛି, ଏସବୁ ସେଇ ବ୍ୟାସ ନଦୀର ପଥର। ଆଉ ସବୁ ରାଉଣ୍ଡ ପଥର, ଯେହେତୁ ସେ ପାହାଡ଼ ଉପରେ ଆସୁଛି, ସବୁ ଗୋଲ ଗୋଲ ପଥର ଆସୁଛି। ଆଉ ଦେଖନ୍ତୁ ଦୋଳି ଲାଗିଛି ଏଠି।
ମସ୍ତ ଫଟୋ ସେକ୍ସନ କରିବା ପାଇଁ ବଢ଼ିଆ।
ଡାଇନିଂଟା ହେଇଛି ସେଠି, ସେପଟେ ଦୋଳି ଅଛି। ଆପଣମାନେ ଦୋଳିରେ ବସିକି ବି ବ୍ରେକଫାଷ୍ଟ କରିପାରିବେ। ଆଉ ହୋଟେଲ ଉପର ଡେକୋରେସନ୍ ଆଉ ଏଇ ୱାଲ୍ ଡେକୋରେସନ୍ ମୋତେ ବହୁତ ମସ୍ତ ଲାଗିଲା। ରାଇଟ୍ ସାଇଡ଼୍ ଦେଖନ୍ତୁ, ଏଇ ୱାଲ୍ଟା ପଳେଇଗଲା। ଏପଟେ ଭ୍ୟୁ, ମାଉଣ୍ଟେନ୍ ଭ୍ୟୁଟା। ପାହାଡ଼ ଗୁଡ଼ା ଦେଖିଲେ, ପାହାଡ଼ ଏପଟରେ ଗଛ। ଏ ଗଛ ଗୁଡ଼ା ହେଉଛି ପାଇନ୍ ଗଛ, ଯାହାର ଲମ୍ବା ପାଖାପାଖି 50 ଫୁଟ 60 ଫୁଟ ଲମ୍ବା ଗଛ। ଆଉ ସେମାନେ ଏଇ ଗଛରୁ କାଟିକି ତା ପଟାରେ ସବୁ ଘର ଡେକୋରେସନ୍, ଘର କାମ କରୁଛନ୍ତି। ମସ୍ତ ଜାଗାଟା, ମସ୍ତ ଗଛ ଦେଖନ୍ତୁ। ଆଉ ସୂର୍ଯ୍ୟ ଉଦୟ ଜଷ୍ଟ ହେଉଛନ୍ତି ତ ଟିକେ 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 ଲାଇଟ୍ ଆସିଲାଣି ବର୍ତ୍ତମାନ। କିନ୍ତୁ ଟାଇମ୍ ହେଇଗଲାଣି 10ଟା। 10ଟା ହେଇକି ଏତିକି ସୂର୍ଯ୍ୟ କିରଣ ପଡ଼ିଛି। ତ 12ଟାରୁ 2ଟା, ସେ 2 ଘଣ୍ଟା ଟିକେ ସୂର୍ଯ୍ୟ କିରଣ ଦେଖାଯିବ, ତାପରେ ଆଉ ଲାଇଟ୍ ଧୀରେ ଧୀରେ କମିଯିବ, ଥଣ୍ଡା ପଡ଼ିବ।
ଆଉ ଏଇଟା ଗୋଟେ ହୋଟେଲ ଅଛି।
ଏବେ ବି ଟେମ୍ପରେଚର ଅଛି 10ଟା 11ଟାରେ 2 3 ଡିଗ୍ରୀ ଟେମ୍ପରେଚର।
ମାଉଣ୍ଟେନ୍ ଟପ୍। ଆଉ ସବୁ ହୋଟେଲ ତ ଯୁଆଡ଼େ ବି ଦେଖ ହୋଟେଲ। ଆହୁରି ଉପରକୁ ଉପରକୁ ସେପଟେ ଦେଖ କଣ କଣ ଅଛି।
ଏ ଯେଉଁ ତଳେ ଦେଖାଯାଉଛି ନା ଛୋଟ ଛୋଟ ଘର ଗୁଡ଼ା, ଏଗୁଡ଼ା ସବୁ ତାଙ୍କ ଭିଲେଜ ଏରିଆ।
ଛାତରୁ ପାଣି ଯିବା ପାଇଁ ମାନେ କେତେ ସରୁ ପାଇପ୍ ଲାଗିଛି ଦେଖ। ଏ ଦେଖ ଏଇଟା।
ଆଉ ତାଙ୍କର ସବୁ ଘର ଉପରେ ଏମିତି ସ୍ଲୋପ୍।
ଆକ୍ଚୁଆଲି ଆମେ ଏଇ ଟାଇମ୍ରେ ଆସିଲୁ। ଯଦି ମାନେ ଜୁନ୍ ଏପ୍ରିଲରେ ଆସିଥାନ୍ତୁ, ତାହେଲେ ଏଇଭଳିଆ ଦେଖିବାକୁ ନଜାରା ଆସିନଥାନ୍ତା। ମାନେ ବରଫ ସେତେବେଳେ ଏତେ ନଥାନ୍ତା, ସେଟା ଖାଲି ଉପରକୁ ଗଲେ ଯାଇ ଦେଖିଥାନ୍ତେ ରୋହତାଙ୍ଗ ପାସ୍କୁ। କିନ୍ତୁ ଏମିତିଆ ଯେଉଁ ସାଇଟ୍ ସିନ୍ ଅଛି ଏସବୁ ଏବେ। ହଁ, ଏପଟେ ବି ନାହିଁ। ପାହାଡ଼ ଉପରେ ପାହାଡ଼ ଉପରେ ଘର ସବୁ। ମାନେ ଦେଖ, ଏ ଚାରିପଟେ ପାହାଡ଼, ଏଇଟା ଗୋଟେ ମଝିରେ ଟିକେ ଇଏ ଅଛି। ଇଏ ବି କେତେ ପାହାଡ଼ଟା ହେଇଥିବ। ଆଉ ଏପଟେ ସବୁ ସେଇ ସବୁ ଗଛ। ଏଇଟା କୋଉ ଗଛ?
ପାଇନ୍ ଗଛ।
ପାଇନ୍ ଗଛ। ତାଙ୍କ ଘର ଗୁଡ଼ା ମୋତେ ବଢ଼ିଆ ଲାଗୁଛି, ତାଙ୍କ ଡିଜାଇନଟା। ଆଉ ଏଠି ସ୍କୁଲ ବି ଅଛି, ସବୁ କିଛି ଅଛି। ଆଉ ମୁଁ ଭାବୁଛି ଏଠି ରହିଯିବି, କିନ୍ତୁ ଶୀତ ବହୁତ ହେଉଛି। ଏ ଯେଉଁ ନିଆଁ ଏମିତି ଘର ଉପରେ ତାଙ୍କର ଯେଉଁ ନିଆଁ ଯାଉ, ଯେଉଁ ଦେଖ ଧୂଆଁ ଯାଉଛି, ସେଇଟା କ'ଣ? ହୁଁ, ସେଇଟା କ'ଣ?
ରୋଷେଇ କରୁଛନ୍ତି ବା।
ଚୁଲିରେ?
ହଁ, ତଳେ ରୋଷେଇ ହଉଛି, ସେ ଧୂଆଁଟା ଯାଉଛି।
ଆଚ୍ଛା, ବଢ଼ିଆ ଆଉ।
ଏବେ ଦେଖନ୍ତୁ, ଆମେ ଆସିଲୁ, ଜଷ୍ଟ ଖାଉଛୁ। ଆଉ ଏଠି ନା ମୁଁ ଗରମ ଜିନିଷ, ମୁଁ ଆକ୍ଚୁଆଲି ଓଡ଼ିଶାରେ ଥିଲାବେଳେ କିଛି ଗରମ ଜିନିଷ ମୁଁ ଖାଏନି। ଆଉ ଏଠି ଏତେ ଥଣ୍ଡା ହେଉଛି ଯେ ସବୁ ଗରମ ଗରମ ଖାଇବା ପାଇଁ ହିଁ ଇଚ୍ଛା ହେଉଛି। ଦେଖନ୍ତୁ, ଚାରୁ କେତେ ବାମ୍ଫ ବାହାରୁଛି, ପୁରା ଭିଉଟା ଆସୁଛି ଦେଖନ୍ତୁ। ଆଉ ପରଟା ମୁଁ ଆଉ ଏତେ ଟେଷ୍ଟି ବି ଲାଗୁଛି ପରଟା ଯେ ମୁଁ ଚାରିଟା ପାଞ୍ଚଟା ପରଟା ବ୍ରେକଫାଷ୍ଟରେ ଖାଇଦେଉଛି। ପରଟା ଆଉ ଚା, କଫି ସବୁ ମୁଁ ପିଉଛି। ମାନେ ମୁଁ ଯେଉଁଟାକି ଓଡ଼ିଶାରେ ଥିଲାବେଳେ ଜମା ଖାଏନି ପିଏନି। ଏଠି ଟେମ୍ପରେଚର୍ କମ୍ ରହୁଛି ଯେହେତୁ, ସେଥିପାଇଁ ଏସବୁ ଜିନିଷ ଖାଇବାକୁ ଭଲ ଲାଗୁଛି। ଆଉ ପରଟା ଗୁଡ଼ା ଏତେ ଖାଇଛି ମୁଁ, ଓଡ଼ିଶାକୁ ଗଲେ ବହୁତ ମନେ ପଡ଼ିବ। ଦେଖୁଛନ୍ତି ତ ଆପଣମାନେ ଆମ ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓରେ ଆ ପରେ ଆମେ କେଉଁ କେଉଁ ଜାଗା ବୁଲିବୁ, କ'ଣ କରିବୁ ମନାଲିରେ, ସେସବୁ ଗୁଡ଼ା ଆସିବ। ଆଉ ଆପଣମାନେ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆ ପରେ ଷ୍ଟେପ୍ କ'ଣ ସବୁ ଆସିବ, ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ।